ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଅନ୍ୟାୟ ଆସେ, ଅନେକ ଭାଇ ଭଉଣୀମାନେ ଖୋଜନ୍ତି ଯେ କିଏ ଜଣେ ଆଇନଜୀବୀ ଆମ ପାଖରେ ପହଞ୍ଚିବ। ତେଣୁ ମୁଁ ଆଜି ପହଞ୍ଚିଲି ଭୁବନେଶ୍ୱରରେ ଥିବା ବର୍ତ୍ତମାନ ଚୂନକୋଳି ବସ୍ତି ଯେଉଁଟା କୁହାଯାଏ, ଯେଉଁଟାକି ସୁର ରାଉତରାୟଙ୍କ ଏରିଆରେ ଯାଉଛି। ତ ଆଜ୍ଞା, ଏଇଠି ବର୍ତ୍ତମାନ ଶାସକ ଦଳ ତରଫରୁ ତାଙ୍କ ବସ୍ତିକୁ ଉଚ୍ଛେଦ କରି ଯେଉଁଟା ଗଲ୍ଫ କ୍ଲବ୍ କରାଯିବ ବୋଲି ତ ବର୍ତ୍ତମାନ ଷଡ଼ଯନ୍ତ୍ର ଚାଲିଛି। 20 ଫୁଟିଆ ରାସ୍ତା ନାଁରେ ବର୍ତ୍ତମାନ, ସରି, 200 ଫୁଟିଆ ରାସ୍ତା ନାଁରେ ବର୍ତ୍ତମାନ ସମସ୍ତଙ୍କୁ ଏଠୁ ବିତାଡ଼ିତ କରି ଆଦିବାସୀମାନଙ୍କୁ ନିର୍ଯାତନା ଦେଇ, ଯେ କି ତାଙ୍କର ହକ୍ ଛଡ଼େଇ ନେଇ ତାଙ୍କୁ ବେଦଖଲ କରି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ତ ମୁଁ ତାଙ୍କ ତରଫରୁ, ଆଦିବାସୀଙ୍କ ତରଫରୁ, ଆଦିବାସୀ ଭାଇ ଭଉଣୀମାନଙ୍କ ତରଫରୁ ଆଜି ସମସ୍ତ ଆଦିବାସୀ ଭାଇମାନଙ୍କ, ଆଦିବାସୀ ବିଧାୟକମାନଙ୍କ ଗହଣରେ ଥିଲି। ତ ଦରକାର ପଡ଼ିଲେ ଆଦିବାସୀ ଭାଇମାନଙ୍କ ପାଇଁ PIL ହାଇକୋର୍ଟରେ ଫାଇଲ୍ କରାଯିବ। ତା ସହିତ ଆଦିବାସୀ ଭାଇ ଭଉଣୀମାନଙ୍କର ଯାହା ସମସ୍ୟା ଥାନାଠୁ ଲଗେଇ କୋର୍ଟ ପର୍ଯ୍ୟନ୍ତ ତା'ର ସମାଧାନ ମୁଁ କରିବି ବୋଲି ତାଙ୍କୁ ଆଜି ପ୍ରତିଶ୍ରୁତି ଦେଲି। ବର୍ତ୍ତମାନ ସମସ୍ତେ ଆଦିବାସୀ ଭଉଣୀମାନେ, ଭାଇମାନେ, ବର୍ତ୍ତମାନ 25 ତାରିଖ ଯେଉଁଟା ଆଦିବାସୀ ମେଳା ହେଉଛି, ସରି, ଆଦିବାସୀ ସଂଗଠନ ଆନ୍ଦୋଳନ ହେଉଛି, ସେଇଠି ପହଞ୍ଚିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଲେ। ତେଣୁ ମୁଁ ଏଇ ବାବଦରେ ଆଜି ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ସମୟ ଦେଇ ତାଙ୍କ ପାଇଁ ମୁଁ ଆଜି ଆଗକୁ ବଢ଼ିବାର ପ୍ରୟାସ ଆରମ୍ଭ କଲି।